ଗତକାଲି ଅର୍ଥାତ୍ ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଶାନ୍ତପୁର ଗ୍ରାମସ୍ଥିତ କେନାଲ ହୁଡ଼ା ନିକଟରେ ଜଣା ଅଜଣା ବ୍ୟକ୍ତି ଏକ ଲାଲ ରଙ୍ଗର ମୋଟରସାଇକେଲ, ଯାହାର ଗାଡ଼ି ନମ୍ବର OD 10 A 1912 ଯୋଗେ ଏକ କଳା ରଙ୍ଗର ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି ନେଉଥିବା ବେଳେ ନର୍ଲା ପୋଲିସ ସୂଚନା ପାଇ ମୋଟରସାଇକେଲକୁ ଅଟକାଇ ତଦନ୍ତ କରିବା ପରେ ବ୍ୟାଗରୁ ପ୍ରାୟ 10 କେଜି 350 ଗ୍ରାମ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଉକ୍ତ ବ୍ୟକ୍ତି ସହିତ ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ଓ ଗାଡ଼ିକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବା ପରେ ଅଭିଯୁକ୍ତ ଉଦୟନାଥ ସିଂ, ବୟସ 56, ଉତ୍ତରପ୍ରଦେଶ ଜାନପୁର ଜିଲ୍ଲା ବଦଲାପୁର ବାସିନ୍ଦା ବୋଲି ସୂଚନା ମିଳିଛି। ଉକ୍ତ ଗଞ୍ଜେଇ କୋରାପୁଟରୁ ରାୟପୁର ସହରକୁ ନେଉଥିବା ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଅଭିଯୁକ୍ତକୁ ନର୍ଲା ପୋଲିସ କେସ୍ ନମ୍ବର 59/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ସେ ଗଞ୍ଜେଇ ଚାଲାଣର ଆଗରୁ ଅନେକ ଅଭିଯୋଗ ଆସୁଥିଲା। ପୋଲିସ ଏହା ଉପରେ ନଜର ରଖିଥିଲା। କୋରାପୁଟରୁ ଗଞ୍ଜେଇ ଗୁଡ଼ାକ ଆସୁଛି ବୋଲି ଆମ ପାଖରେ ଖବର ଥିଲା। ତ ଆମେ ଅଲଗା ଅଲଗା ସମୟରେ ପେଟ୍ରୋଲିଂ କରୁଥିଲୁ। ଅଲଗା ଅଲଗା ସମୟରେ ବିଭିନ୍ନ ଲୋକଙ୍କୁ ଗାଡ଼ି ମଟର ଚେକିଂ କରି ରଖାହେଉଥିଲା। ତ ଗତକାଲି ଠିକ୍ ସକାଳ ସମୟରେ ଆମକୁ ଖବର ଆସିଲା ଯେ ଗଞ୍ଜେଇ ବାଇକ୍ରେ ଯାଉଛି ବୋଲିକି। ତାପରେ ଆମର ଟିମ୍ ଗଠନ କରାହେଲା। ଉପବାସ ପୂଜାରୀଙ୍କ ନେତୃତ୍ୱରେ ଟିମ୍ ଯାଇକି ସେଠି କନସିଲ୍ ମ୍ୟାନର ରହିଲେ। ରହିଲା ପରେ ଯେତେବେଳେ ଆକ୍ୟୁଜ୍କୁ ଦେଖିଲେ, ଗାଡ଼ି ଦେଖିଲେ, ଖବରର ସତ୍ୟାସତ୍ୟ ଦେଖିବା ପାଇଁ ତାକୁ ଅଟକ ରଖିଲେ। ଅଟକ ରଖିଲା ପରେ ଜଣାପଡ଼ିଲା ଗଞ୍ଜେଇ ଚାଲାଣ ହେଉଛି ବୋଲି। ତାପରେ ତାକୁ ଧରିକି କେସ୍ କରାହେଲା।
ଅଭିଯୁକ୍ତଟା କେଉଁ ଗାଁର ସାର୍ ଜଣାପଡ଼ୁଛି କି?
ଅଭିଯୁକ୍ତର ତାର ଡକୁମେଣ୍ଟକୁ ଦେଖିକି ଆମେ ଯାହା ଜାଣୁଛୁ, ତାର ମହାରାଷ୍ଟ୍ର ମୁମ୍ବାଇର ବୋଲି ଜଣାପଡ଼ୁଛି। କିନ୍ତୁ ସେ କହୁଛି ତାର ଘର ୟୁପି ଜୌନପୁର ଜିଲ୍ଲା ବୋଲି।
ଗଞ୍ଜେଇର ପରିମାଣ କେତେ ସାର୍, ଆଉ କେତେ ଟଙ୍କା ହେବ ଏଇଟା?
ଗଞ୍ଜେଇର ପରିମାଣ 10 କେଜି 395 ଗ୍ରାମ ଏକ୍ଜାକ୍ଟଲି। ତାର ଦାମ ବାହାର ମାର୍କେଟରେ ତାର କହିବା ଅନୁସାରେ କିଲୋ ପ୍ରତି 10,000 ଟଙ୍କାରେ ସେ ବିକ୍ରି କରୁଛି।
ବ୍ୟୁରୋ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।